ଭୁବନେଶ୍ୱରରେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଛି। ରାଜଭବନସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ସତ୍ୟପାଳ ମଲ୍ଲିକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଜଣାଇଥିଲେ। ସାଂସଦ ପ୍ରସନ୍ନ ପାଟଶାଣୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଓ ସମାଜ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ମଧ୍ୟ ମଧୁ ଜୟନ୍ତୀ ପାଳିତ ହୋଇଛି। କଂଗ୍ରେସ ଭବନରେ ମଧ୍ୟ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ସମୃଦ୍ଧି ପାଇଁ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଲଗେଇ ଦେଇଥିଲେ ଏବଂ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସମ୍ଭବ ହୋଇଛି କେବଳ ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିଷ୍ଠା ଏବଂ ତାଙ୍କର ପରାକାଷ୍ଠା ପାଇଁ।
ଉତ୍କଳ ସମ୍ମିଳନୀ, ଗୋଲଟେବୁଲ ବୈଠକ ତାଙ୍କ ବୁଦ୍ଧି ବଳରେ କରାହେଇଛି। ସେ ରାଜ୍ୟର ଜଣେ ଗର୍ବ ଥିଲେ, ମେଧାବୀ ଛାତ୍ର ଥିଲେ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ MA PG କରିଛନ୍ତି, ପ୍ରଥମ ଲୟର, ପ୍ରଥମ MLA, ପ୍ରଥମ ମନ୍ତ୍ରୀ। ଓଡ଼ିଶାର ସ୍ୱାଭିମାନ ଯଦି ଆଜି କିଛି ହେଇଛି, ରାଜ୍ୟର ବିକାଶ, ଜଳସେଚନ, ଶିଳ୍ପ, ତାରକସି କାମ, ତାହେଲେ ତାଙ୍କ ଦାନ ଅତୁଳନୀୟ। ଆସନ୍ତୁ ତାଙ୍କୁ ମନେ ପକାଇବା। ସେ ଚାହୁଁଥିଲେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ସମସ୍ତେ ମିଶିକି ରାଜ୍ୟର ବିକାଶ କରିବା।
ତାଙ୍କର ଯୋଉ ସଚୋଟ ପୁଣିଆ ଥିଲା, ସେ ଓଡ଼ିଶା ପାଇଁ ଯୋଉ ପ୍ରକାର ମନପ୍ରାଣ ଦେଇ ଲଢୁଥିଲେ, ଆମର ସମସ୍ତେ ସେମିତି ନୀତିବାନ ହୁଅନ୍ତୁ। ଓଡ଼ିଶା ପାଇଁ କେମିତି ଲଢିବେ, ଓଡ଼ିଶାରେ ଯେମିତି ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସ୍ୱାର୍ଥ ତ୍ୟାଗ କରନ୍ତୁ, ନୀତିବାନ ହୁଅନ୍ତୁ ଏବଂ ଦୁର୍ନୀତିରୁ ଦୂରରେ ରହନ୍ତୁ।